ଖୁବଶୀଘ୍ର ଆମ୍ବେଦକରଙ୍କ ନାଁରେ ନାମିତ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ନାମରେ ବରମୁଣ୍ଡା ବସଷ୍ଟାଣ୍ଡର ନାମକରଣ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ଆମ୍ବେଦକରଙ୍କ ଜୀବନ ଓ ଆଦର୍ଶକୁ ନେଇ 900 ବର୍ଗଫୁଟ ପରିମିତ ଅଞ୍ଚଳରେ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ମଧ୍ୟ ନିର୍ମାଣ କରାଯିବ, ଯେଉଁଠି ଡିଜିଟାଲ ଜ୍ଞାନ କୌଶଳ ଜରିଆରେ ଆମ୍ବେଦକରଙ୍କ ଜୀବନୀ ଓ ଆଦର୍ଶକୁ ଉପସ୍ଥାପନ କରାଯିବ। ଏବଂ ନବନିର୍ମିତ ବରମୁଣ୍ଡା ବର୍ତ୍ତମାନଠାରୁ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଭାବରେ ପରିଚିତ ହେବ। ଡକ୍ଟର ଆମ୍ବେଦକରଙ୍କ ଦ୍ୱାରା ବ୍ୟବହୃତ ବିଭିନ୍ନ ପ୍ରବନ୍ଧ ସହିତ ଭାରତୀୟ ସମ୍ବିଧାନର ଏକ କପି ଏଠାରେ ପ୍ରଦର୍ଶିତ ହେବ। ତେବେ ସୂଚନା ଅନୁସାରେ ନବନିର୍ମିତ ବସଷ୍ଟାଣ୍ଡଟି ଏହି ମାସରେ ଉଦ୍ଘାଟନ ହେବାର ସମ୍ଭାବନା ରହିଥିବା ବେଳେ 15.5 ଏକରରୁ ଅଧିକ ଜମି ପରିବେଷ୍ଟିତ ଏହି ବରମୁଣ୍ଡା ଆଇଏସବିଟି ପ୍ରକଳ୍ପ ଭୁବନେଶ୍ୱର ବିକାଶ ପ୍ରାଧିକରଣ ଦ୍ୱାରା ପରିଚାଳିତ ହେଉଛି। ଏହି ଟର୍ମିନାଲରେ ଯାତ୍ରୀଙ୍କ ସୁବିଧା ନିମନ୍ତେ ବହୁମୁଖୀ car parking, pickup drop off ସୁବିଧା, ସୋଲାର ପ୍ୟାନେଲ ସିଷ୍ଟମ ଏବଂ ଅନ୍ୟାନ୍ୟ ଆଧୁନିକ ସୁବିଧା ସହିତ ଅଫିସ ସ୍ପେସ୍, ପାର୍କିଂ ସୁବିଧା, ଫୁଡ କୋର୍ଟ, ରେଷ୍ଟୁରାଣ୍ଟ ଏବଂ ବାଣିଜ୍ୟିକ କ୍ଷେତ୍ରଗୁଡ଼ିକ ପ୍ରଦାନ କରାଯିବ। ଭିନ୍ନକ୍ଷମ ଯାତ୍ରୀଙ୍କ ସୁବିଧା ପାଇଁ ଯାତାୟାତ ସୁବିଧା, ଆହାର କେନ୍ଦ୍ର, ଶିଶୁମାନଙ୍କ ପାଇଁ ଖାଇବା କକ୍ଷ ଇତ୍ୟାଦି ସୁବିଧା ରହିବ। ଏଠାରେ ଏକ ଶିଶୁ ଖେଳ କ୍ଷେତ୍ର, ଏକ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ପାଇଁ କ୍ଲିନିକ୍ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ ଯାତ୍ରୀଙ୍କ ନିରାପତ୍ତା ପାଇଁ ଟର୍ମିନାଲ କାର୍ଯ୍ୟ ପରିଚାଳନା ପାଇଁ ଏକ ପ୍ରଶାସନିକ କୋଠା, ଶୌଚାଳୟ ସୁବିଧା ତଥା ଏକ ପୋଲିସ ସୁବିଧା କେନ୍ଦ୍ର ପାଇଁ ବ୍ୟବସ୍ଥା ରହିଛି। ଏହାସହ ବରମୁଣ୍ଡା ବସଷ୍ଟାଣ୍ଡ ଦୈନିକ 30,000 ଯାତ୍ରୀଙ୍କ ପରିବହନର ମୁଖ୍ୟ ମାଧ୍ୟମ ହେବ। ଯାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ସହ ନିରାପତ୍ତା ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।